ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଘରେ ଏ ବର୍ଷର ପ୍ରଥମ ଇଁଚଡ଼ ତରକାରୀ। ଆଜି ସ୍କୁଲରୁ ଫେରିଲା ବେଳେ ମୋ ସ୍ୱାମୀ ତାଙ୍କର ପ୍ରାଣପ୍ରିୟା ଧର୍ମପତ୍ନୀ ପାଇଁ ଆଣିଦେଇଥିଲେ ଗୋଟେ ଇଁଚଡ଼। କାହିଁକି କହିଲେ? କାରଣ ଇଁଚଡ଼ଟି ମୋର ଭାରି ପସନ୍ଦ। ଆଉ ସେ ଇଁଚଡ଼ଟି ଆଣିଦେଇ ମୋ ହାତରେ ଧରିଦେଇ କହିଲେ, ଆଜି ରାତିରେ ଇଁଚଡ଼ ଆଳୁ କଷା ସାଙ୍ଗରେ ରୁଟି ଟିକେ ବନେଇଦେବ। ଆଉ ଆପଣମାନେ ତ ଜାଣିଛନ୍ତି ଇଁଚଡ଼ଟି ଛଡ଼େଇବା କେତେ କଷ୍ଟ, ଆଉ ତାପରେ ତାକୁ ରୋଷେଇ କରିବା ଆହୁରି କେତେ କଷ୍ଟ। ଆଉ ଏତିକି କଥା ଚିନ୍ତା କରି ପୁଣି ଡାକ ଛାଡ଼ିଲି, ହେଇଟି ଶୁଣୁଛ? ଯେତିକି ପ୍ରେମରେ ମୋ ପାଇଁ ଇଁଚଡ଼ଟି ଆଣିଦେଇଛ, ସେତିକି ପ୍ରେମରେ ତରକାରୀ ଟିକେ ବନେଇ ଦିଅନ୍ତନି। ଆଉ ମୋର ଏତିକି କଥା ଶୁଣି ମୋ ସ୍ୱାମୀ କହିଲେ, ଆଉ ଏତେ କୁଢ଼ି ହୁଅନି ମ, ଇଁଚଡ଼ଟା ଆଣିଦେଲି, ତାପରେ ତମେ ରୋଷେଇ କରି ମୋତେ ଧରାଅ। ଆଉ ମୁଁ ତ ପଣ୍ଡା ଘର ଝିଅ, ମୁଁ କ'ଣ ଛାଡ଼ିବା ଲୋକ? ସ୍ୱାମୀଙ୍କୁ ତେଲେଇ ତାଲେଇ ପଟରେଇ ପାଟରେଇ ନେଇକି ଚାଲିଲି ରୋଷେଇ ଘର। ତାପରେ ତ ଆପଣମାନେ ଦେଖୁଥିବେ, ଆଉ ପ୍ରସ୍ତୁତ ହେବାକୁ ଲାଗିଲା ମୋ ମଙ୍ଗଳସୂତ୍ର, ମାନେ ମୋ ସ୍ୱାମୀ ତାଙ୍କ ହାତ ରନ୍ଧା ଇଁଚଡ଼ ତରକାରୀ, ମାନେ ଦେଶୀ ମଟନ୍। ସାଙ୍ଗମାନେ ଜାଣିଛନ୍ତି, ସ୍ୱାମୀଙ୍କ ହାତ ରନ୍ଧା ଖାଇବାରେ ଯେଉଁ ମଜା, ସେ କେଉଁ ଫାଇଭ୍ ଷ୍ଟାର୍ ହୋଟେଲରେ ବି ଆସିବନି। କାହିଁକି କହିଲେ? ତାର ବି ଦୁଇଟା କାରଣ ଅଛି। ପ୍ରଥମ କାରଣ, ଘରେ ତ କିଛି ରୋଷେଇ କରିବାକୁ ପଡ଼ିଲାନି, ଏମିତି ବସୁ ବସୁ ସ୍ୱାମୀଙ୍କର ହାତ ରନ୍ଧା ମିଳିଗଲା। ଆଉ ସେକେଣ୍ଡ କଥା କ'ଣ ଜାଣିଛନ୍ତି? ଯେକୌଣସି ରେଷ୍ଟୁରାଣ୍ଟ ଯାଇଥିଲେ ବି ଆମକୁ କିଛି ପେ କରିବା ପାଇଁ ପଡ଼ିଥାନ୍ତା, ଏଠି ବିନା ପଇସାରେ ମିଳିଗଲା। ଏ ଜିନିଷଟିକୁ ଆମର ଏପଟେ କେହି କେହି ଇଞ୍ଚଡ଼ କୁହନ୍ତି, କେହି କେହି ପଣସ କଠା ବି କୁହନ୍ତି। ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ ତ, ଆପଣଙ୍କ ଆଡ଼େ ଏ ଜିନିଷଟିକୁ କ'ଣ ବୋଲି କୁହନ୍ତି? ଦେଖନ୍ତୁ, ଆ ଭିତରେ ଆମର ଟିକିଏ ମଜା ମସ୍ତି ଭିତରେ ରେଡ଼ି ହେଇଗଲା ମୋ ସ୍ୱାମୀଙ୍କର ହାତ ରନ୍ଧା ଇଞ୍ଚଡ଼ ତରକାରୀ। ଏବେ ତ ଆମମାନଙ୍କର ରୋଷେଇ ସରିଲା, ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା ମୋ ସ୍ୱାମୀଙ୍କ ହାତ ରନ୍ଧା ଇଞ୍ଚଡ଼ ତରକାରୀ।